ଛାତିରେ କଫ ଜମିଥିଲେ କ'ଣ ଖାଇଲେ 2 ମିନିଟରେ ବାହାରିଯାଏ? ମଲା ଯାଏଁ ଯେତେ ଥଣ୍ଡା ହେଲେ ବି କଫ ହୁଏ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ କଫ ଓ କାଶରୁ ସବୁଦିନ ପାଇଁ କିପରି ମୁକ୍ତି ପାଇବେ ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କଫ ଓ ଖାସ ହେଉଥିଲେ କେଉଁ ପତ୍ରର ରସ ମହୁ ସହ ଖାଇବା ଦ୍ୱାରା 5 ମିନିଟରେ ଭଲ ହୋଇଯାଏ? ଅପସନ୍ ଏ ନିମପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପୁଦିନା ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତୁଳସୀ ପତ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପତ୍ର ସିଝେଇ ତାର ରସ ମହୁ ସହ ପିଇଲେ ମଲା ପର୍ଯ୍ୟନ୍ତ କେବେ କାଶ ହୁଏ ନାହିଁ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମପତ୍ର, ଅପସନ୍ ଡି ବେଲପତ୍ର ଓ ତୁଳସୀ ପତ୍ର ଦୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବେଲପତ୍ର ଓ ତୁଳସୀ ପତ୍ର ଦୁହେଁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଦ୍ୱାରା କଫ ଓ ଖାସ ଦୁଇ ଗୁଣା ବଢ଼ିଥାଏ? ଅପସନ୍ ଏ ଗରମ soup, option B chocolate, option C ice cream, option D ତୁଳସୀ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଇସ୍କ୍ରିମ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳ ଖାଇବା ଦ୍ୱାରା ଛାତିରେ କଫ ଜମିଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି କଦଳୀ, ଅପସନ୍ ସି ପିଜୁଳି, ଅପସନ୍ ଡି କମଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କଦଳୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କଫ ଓ ଖାସ ରୋଗୀ କେଉଁ ଫଳ ଖାଇବା ଶରୀର ପ୍ରତି ଲାଭଦାୟକ ଅଟେ? ଅପସନ୍ ଏ କମଳା, ଅପସନ୍ ବି ନାସପତି, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନାସପତି। ଅଁଳା ଖାଇବା ବି ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଛାତିରୁ କଫ ହଟାଇବା ପାଇଁ ଉଷୁମ କ୍ଷୀର ସହ କେଉଁ ମସଲା ପକେଇ ପିଇବା ଆବଶ୍ୟକ ଅଟେ? ଅପସନ୍ ଏ ମରିଚ, ଅପସନ୍ ବି ହଳଦୀ, ଅପସନ୍ ସି ଧନିଆ, ଅପସନ୍ ଡି ଜିରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହଳଦୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସକାଳୁ ଗରମ ପାଣି ସହ କ'ଣ ପିଇବା ଦ୍ୱାରା ପୁରୁଣା କଫ 5 ମିନିଟରେ ତରଳିଯାଏ? ଅପସନ୍ ଏ ଦହି, ଅପସନ୍ ବି ଚିନି, ଅପସନ୍ ସି ହଳଦୀ, ଅପସନ୍ ଡି ମହୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମହୁ। ସାଙ୍ଗମାନେ, ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କଫ ରୋଗୀ କ'ଣ ପିଇବା ଦ୍ୱାରା ଗଳା ଯନ୍ତ୍ରଣା ଶୀଘ୍ର କମିଥାଏ? ଅପସନ୍ ଏ ଫ୍ରିଜ୍ ପାଣି, option B cold drinks, option C ଗରମ ଲୁଣ ପାଣି, ଅପସନ୍ ଡି ପଇଡ଼ ପାଣି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗରମ ଲୁଣ ପାଣି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କ'ଣ ଖାଇବା ଦ୍ୱାରା ଛାତିରେ କଫ ଜମିଥାଏ? ଅପସନ୍ ଏ ଅଦା, ଅପସନ୍ ବି ମହୁ, ଅପସନ୍ ସି ତୁଳସୀ, ଅପସନ୍ ଡି ତେଲ ଖାଦ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତେଲ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କଫ କାରଣରୁ ଗଳା ଯନ୍ତ୍ରଣା ହେଉଥିଲେ ମହୁ ସହ କ'ଣ ଖାଇବା ଦ୍ୱାରା 5 ମିନିଟରେ ଭଲ ହୋଇଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଦହି, ଅପସନ୍ ସି କ୍ଷୀର, ଅପସନ୍ ଡି ଅଦା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଦା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପାଣି ପିଇବା ଦ୍ୱାରା କଫ ଓ କାଶ କେବେ କମିନଥାଏ? ଅପସନ୍ ଏ ଗରମ ପାଣି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ଫ୍ରିଜ୍ ପାଣି, ଅପସନ୍ ଡି ଉଷୁମ ପାଣି। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।